ଯଦି ଆପଣଙ୍କର କେଉଁ ଏକ୍ଜାମ୍ରେ ଏମିତି ଏକ କ୍ୱେଶ୍ଚନ୍ ଆସିଥିବ, 5 plus 2 integer 1/7, ହେଲେ ଆପଣମାନେ ତାକୁ କେମିତି ସଲ୍ଭ କରିଥାନ୍ତେ ନା, ଆପଣ ଏମିତି କରିଥାନ୍ତେ, 5କୁ 5 ରହିଥାନ୍ତା, ପ୍ଲସ୍ ଇଏ ଆମର ମିଶ୍ର ଭଗ୍ନାଂଶରେ ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ କରିଥାନ୍ତେ, ହେଲେ କ'ଣ ହେଇଥାନ୍ତା? 7 ଗୁଣନ 2 14, ପ୍ଲସ୍ 1 15, 15 ବାଇ 7। ତାପରେ ଆପଣ କରିଥାନ୍ତେ, ଏଠି 1 ରଖିଦେଇଥାନ୍ତେ, ତାହେଲେ ଲସାଗୁ ହେଲା ଆମର 7। ତାପରେ ଆପଣ କ୍ରସ୍ ଗୁଣି ଦେଇଥାନ୍ତେ, କେତେ ହେଇଥାନ୍ତା? 7 ପଞ୍ଚା 35 ପ୍ଲସ୍ 15କୁ 15, ହେଲେ କ'ଣ ହେଇଥାନ୍ତା? 35 ପ୍ଲସ୍ 15 ଆପଣଙ୍କର ହେଇଯାଇଥାନ୍ତା 50 ବାଇ 7। ଏଇଠି ଦେଖନ୍ତୁ, ଏହା ଏକ ଅପ୍ରକୃତ ଭଗ୍ନାଂଶରେ ଅଛି, ଆପଣମାନେ ତାକୁ ମିଶ୍ର ଭଗ୍ନାଂଶରେ ଲେଖିଥାନ୍ତେ, ହେଲେ କ'ଣ ହେଇଥାନ୍ତା? 50କୁ ଆମେ ହରିଥାନ୍ତେ 7ରେ, ହେଲେ କ'ଣ ହେବ? 7 ସତା 49 ହେଇଥାନ୍ତା, ତାହେଲେ 1 ଭାଗଶେଷ ରହିଥାନ୍ତା, ତାହେଲେ କେତେ ହେଇଥାନ୍ତା ନା 7 ଇଣ୍ଟିଜର 1 ବାଇ 7। ଇଏ ଆପଣଙ୍କ ଆନ୍ସର୍ ହେଇଥାନ୍ତା। ଆପଣମାନେ କେବେ ମନରେ ଭାବିଛନ୍ତି କି ଯେ ବାସ୍ତବରେ ଏହାର କ'ଣ ସର୍ଟ ଟ୍ରିକ୍ ଅଛି ନା ଏହିପରିକା ଲଙ୍ଗ୍ ଟ୍ରିକ୍ରେ କାମ ଚଳାଇବା ପାଇଁ ପଡ଼ିବ? କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ଏହାର ସର୍ଟ ଟ୍ରିକ୍ ଅଛି। ଆମେ ତାକୁ ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ କିମ୍ବା ଦୁଇଟା ଷ୍ଟେପ୍ କରିକି ଆମେ ତା'ର ଆନ୍ସର୍ ବାହାର କରିପାରିବା। ଆପଣମାନେ ଯଦି ଏହାର ସର୍ଟ ଟ୍ରିକ୍ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ସର୍ଟ ଟ୍ରିକ୍ଟିକୁ ଜାଣିବା। ବର୍ତ୍ତମାନ ଏହାର ଆମେ ସର୍ଟ ଟ୍ରିକ୍ ବାହାର କରିବା, କେମିତି ହେବ? ଏଇଠି ଦେଖନ୍ତୁ 5 ଅଛି ଏବଂ ଏଇଠି ଦେଖନ୍ତୁ 2 ଅଛି। 5 ଏବଂ 2 ଗୋଟେ ଗୋଟେ ପୂର୍ଣ୍ଣ ରୂପରେ ଅଛନ୍ତି, ତାହେଲେ ଆମେ ସେଇ ପୂର୍ଣ୍ଣ ରୂପ ଗୁଡ଼ାକୁ ଯୋଗ କରିଦେବା। 5 ପ୍ଲସ୍ 2 ମୁଁ ଯୋଗ କରିଦେଲି ଏବଂ ଏଇଠି କ'ଣ ଥିଲା? 2 ଇଣ୍ଟିଜର 1/7 ଥିଲା, ତ 1/7ଟାକୁ ମୁଁ ଏଇଠି ଲେଖିଦେଲି 1/7। ତାହେଲେ କ'ଣ ହେବ? 5 ଏବଂ 2 ମିଶିଯିବ, 5 ଏବଂ 2 7 ପ୍ଲସ୍ 1/7, ହେଲେ କ'ଣ ହେବ? ଏଇଠି ବର୍ତ୍ତମାନ ଆମେ ତାକୁ ମିଶାଇ ଦେବା। ମିଶାଇଲେ କ'ଣ ହେବ ନା 7 ଇଣ୍ଟିଜର 1/7। ଆମର ଆନ୍ସର୍ ହେଇଗଲା 7.1 ବିଭକ୍ତ 7। ତାହେଲେ ଆମେ ଲଙ୍ଗ୍ ମେଥଡ଼ରେ ବାହାର କରିଥିଲେ ଏବଂ ସର୍ଟ ମେଥଡ଼ରେ ବାହାର କଲେ, ଆନ୍ସର୍ ସେମ୍ ରହିଲା, ହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଉ ଏକ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଅଛି, ଚାଲନ୍ତୁ କରିବା ତାକୁ। ନା 7 ପ୍ଲସ୍ 2 ମିଶିଯିବ, ତାହେଲେ 7 ପ୍ଲସ୍ 2 ମୁଁ ତାକୁ ମିଶାଇ ଦେଲି, ତାପରେ କ'ଣ ହେବ? Plus 2/5 plus 1/6 ମୁଁ କରିଦେଲି। ଓକେ, ତାପରେ କ'ଣ ହେବ ନା 7 ପ୍ଲସ୍ 2 ଯେ 9 ପ୍ଲସ୍, ବର୍ତ୍ତମାନ ଏହାକୁ ଯୋଗ କରିଦେବା। ଯୋଗ କଲେ ଏହାର ଲସାଗୁ କ'ଣ ହେବ? 6 ଏବଂ 5ର ହେବ 30। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ହେଲେ କ'ଣ ହେବ? 6 ଇଣ୍ଟୁ 2 ଯା 12 ପ୍ଲସ୍ 5 ଇଣ୍ଟୁ 1 ଯେ 5। ତାପରେ କ'ଣ ହେବ? 9 ପ୍ଲସ୍ 12 ପ୍ଲସ୍ 5, 12 ପ୍ଲସ୍ 5 17 ବାଇ 30। ତାହେଲେ ଏବେ କ'ଣ ହେବ? 9 ଇଣ୍ଟିଜର 17 ବାଇ 30। ଇଏ ହେଲା ଆପଣଙ୍କର ଆନ୍ସର୍। କ'ଣ କଲି ତାହେଲେ ମୁଁ ନା 7 ପ୍ଲସ୍ 2କୁ ମୁଁ ଯୋଗ କରିଦେଲି ଏବଂ ଆଉ କ'ଣ ରହିଲା? 2/5 ଏବଂ 1/6 ଥିଲା, ତାହେଲେ 2/5 ପ୍ଲସ୍ 1/6କୁ ମୁଁ ତାପରେ ଯୋଗ କରିବି, ହେଲେ 7 ପ୍ଲସ୍ 2 9 ହେଲା। ୟାକୁ ଆମେ ଯୋଗ କରିଦେଲେ ବାହାରିଲା 17/30। ତାହେଲେ ଆମେ ତାକୁ ଏକାଠି ଯୋଗ କରିଦେଲେ ହେଲେ କ'ଣ ହେବ? 9 ଇଣ୍ଟିଜର 17/30। କ୍ଲିଅର? କିନ୍ତୁ ଏଇଠି ଗୋଟେ କଥା ଧ୍ୟାନ ରଖିଥିବେ, କ'ଣ ହେବ ନା ଭଗ୍ନାଂଶ ରୂପରେ ଯିଏ ଅଛି ସେଇ ଭଗ୍ନାଂଶଟା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବା ଦରକାର ବା ପ୍ରପର ଫ୍ରାକ୍ସନ୍ ହେଇଥିବା ଦରକାର।
ପ୍ରକୃତ ଭଗ୍ନ ସଂଖ୍ୟା ତାହେଲେ କାହାକୁ କୁହାଯାଏ ନା ଯାହାର ଲବଟି ବା ନ୍ୟୁମେରେଟରଟି ଛୋଟ ହେଇଥିବ ଏବଂ ଡିନୋମିନେଟରଟି ବଡ଼ ହେଇଥିବା ନିହାତି ଜରୁରୀ। ତାହେଲେ ଲବ ପାଖରୁ ହରଟା ଆମର ବଡ଼ ଥିବା ନିହାତି ଜରୁରୀ, ହେଲେ ଯାଇକି ଆମେ ତାକୁ ଏଇପରିକା ବା ଏଇ ମେଥଡ଼ ୟୁଜ୍ କରିପାରିବା। ଯଦି ମାନି ନିଅନ୍ତୁ 2 ପ୍ଲସ୍ 9/4 ଦେଇଛି, ହେଲେ କ'ଣ ହେବ? ଏହାର ଲବଟା ବଡ଼ ହେଇଯାଉଛି ହର ପାଖରୁ। ଓକେ, ତାହେଲେ ଏଟା ଏ ମେଥଡ଼ କାମ ଦେବନି। ତାହେଲେ ଆମକୁ ଏଇ ଯେଉଁ 9/4କୁ ଆମକୁ 2 ପ୍ଲସ୍ 9/4କୁ ଆମେ ଭାଗ ଦେଲେ କ'ଣ ହେବ ନା 2 ଇଣ୍ଟିଜର 1/4 ହେବ। ହେବ କି ନାହିଁ? ତାହେଲେ 2 ଇଣ୍ଟିଜର 1/4, ଏବେ ଆମେ ତାକୁ ଯୋଗ କରିପାରିବା। ତାହେଲେ 2 ପ୍ଲସ୍ 2 କରିଦେଲେ ଆମେ ଏପଟେ 1/4 ରହିଗଲା, ହେଲେ କ'ଣ ହେବ? 2 ପ୍ଲସ୍ 2 ଯେ 4 ପ୍ଲସ୍ 1/4, ଯେ ଆମେ ତାକୁ 4 ଇଣ୍ଟିଜର 1/4 ଲେଖିପାରିବା। ଇଏ ତ ଥିଲା ଆମର ପ୍ଲସ୍ କରିବାର ମେଥଡ଼। ମାଇନସ୍ କଲେ କ'ଣ ହେବ ଆମେ ତାକୁ ଜାଣିବା। ସପୋଜ ଆପଣଙ୍କର କ୍ୱେଶ୍ଚନ୍ ଦେଇଛି 5 ମାଇନସ୍ 2 ଇଣ୍ଟିଜର 1/4, ହେଲେ ଆମେ ତାକୁ କେମିତି କରିବା? ଏଇଠି ଦେଖନ୍ତୁ 5 ଅଛି ଏବଂ ଏଇଠି ଦେଖନ୍ତୁ 2 ଅଛି, ତାହେଲେ ଆମେ ତାକୁ ମାଇନସ୍ କରିଦେବା। 5 ମାଇନସ୍ 2, ପ୍ଲସ୍ରେ ଯେଉଁ ମେଥଡ଼ ଥିଲା ମାଇନସ୍ରେ ବି ସେଇ ମେଥଡ଼ ହେବ। ତାହେଲେ 5 ମାଇନସ୍ 2 ମାଇନସ୍ 1/4। ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, ତ ଏଠି ମାଇନସ୍ 1/4 ହେଲା କେମିତି? ଓକେ, ତାହେଲେ ମାଇନସ୍ 1/4 କେମିତି ହେଲା? ତାହେଲେ ଏଇଥିପାଇଁ ହେଲା ଯେ ଏଇଠି କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ମାଇନସ୍ 2 ଇଣ୍ଟିଜର 1/4, ହେଲେ ଆମେ ତାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କଲେ କ'ଣ ହେବ? ମାଇନସ୍ ଇଣ୍ଟୁ 2 ପ୍ଲସ୍ 1/4 ହେବ। ହେବ ନା ହେବନି? ହେବ। ତାହେଲେ ଏବେ କ'ଣ ହେବ ନା ଏଇଠି ମାଇନସ୍ଟା ବ୍ରାକେଟ୍ ବାହାରେ ଇଣ୍ଟୁ ହେଇକି ଅଛି, ମଲ୍ଟିପୁଲ୍ ହେଇକି ଅଛି, ତେବେ କ'ଣ ହେବ? Minus 2 minus plus minus 1/4 ହେବ। ଓକେ, ତାହେଲେ ଏହିପରିକା ଭାବରେ ମୁଁ ତାକୁ ମାଇନସ୍ 2 ମାଇନସ୍ 1/4 କଲି। କ୍ଲିଅର? ବର୍ତ୍ତମାନ କ'ଣ ହେବ? 5ରୁ 2 ଗଲେ କେତେ ପାଇଲେ? 3 ମାଇନସ୍ 1/4। ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ କରିବା। ଏଇଠି 3 ଅଛି, ତ 3ରୁ 1 କମ୍ କରିଦେବେ। କମ୍ କଲେ କ'ଣ ହେବ? 2, ରାଇଟ୍? ମନେ ରହିଲା, ଯେତିକି ଥିବ ତାଠୁ 1 କମେଇ ଦେବେ। ତାହେଲେ 3 ଥିଲା, ମୁଁ କେତେ ହେବ? 2 ହେବ। 2 ଇଣ୍ଟିଜର। ବର୍ତ୍ତମାନ ଏଇଠି କ'ଣ କରିବେ? ଏଇଠି ଲବ ଏବଂ ହର ମଧ୍ୟରେ ଡିଫରେନ୍ସ କେତେ ଅଛି? 4 ଏବଂ 1 ମଧ୍ୟରେ କେତେ ଡିଫରେନ୍ସ? 3 ଅଛି। ତାହେଲେ 3/4। ଓକେ, ବାସ୍, ବର୍ତ୍ତମାନ କ୍ଲିଅର ହେଇଗଲା। ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, କ'ଣ ନା ଏଇଠି ଯେଉଁ ଭଗ୍ନାଂଶଟା ରହିଛି ସେଇଟା କ'ଣ ଥିଲା ନା ଗୋଟେ ପ୍ରକୃତ ଭଗ୍ନାଂଶ ଥିଲା। ଓକେ, ପ୍ରକୃତ ଭଗ୍ନାଂଶ ଥିଲା ବୋଲି ଆମେ ତାକୁ ଏଇ ମେଥଡ଼ ୟୁଜ୍ କରିପାରିଲେ। ତାହେଲେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର 7 integer 1/4 minus 2 integer 5/9 plus 4 integer 1/18। Basically ଏହିପରିକା କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ତାହେଲେ ଆମେ ଏହାକୁ ସଲ୍ଭ କରିବା। କ'ଣ ହେବ ନା 7 ମାଇନସ୍ 2 ପ୍ଲସ୍ 4 ହେଇଯିବ। 7 ମାଇନସ୍ 2 ପ୍ଲସ୍ 4, ତାକୁ ମୁଁ ବ୍ରାକେଟ୍ ରଖିଦେଲି ଏବଂ ଆଉ କ'ଣ ରହିଗଲା ନା plus 1/4 minus 5/9 plus 1/18। ଆମେ ତାକୁ ମଧ୍ୟ ଯୋଗ କରିଦେବା। ହେଲେ କ'ଣ ହେବ ନା 7 ମାଇନସ୍ 2 ଯା 5, 5 ପ୍ଲସ୍ 4 ଯା 9, ମୁଁ ଏଠି 9 ଲେଖିଲି, ପ୍ଲସ୍ ୟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ? ଆମର LCM ଯିବ 4 9 18ର ଯିବ 36, 36 ହେଲେ କ'ଣ ହେବ? ଏଠି ହେବ 9 ମାଇନସ୍ 36କୁ 9ରେ ଭାଗ କଲେ କ'ଣ ହେଲା? 4, 4 ଇଣ୍ଟୁ 5 20 ପ୍ଲସ୍ 36/18 2, 2 ଇଣ୍ଟୁ 1 ଯେ 2। ତାହେଲେ ଆମେ ତାକୁ ସଲ୍ଭ କରିବା। ହେଲେ କ'ଣ ହେବ? 9 ପ୍ଲସ୍ 9 ପ୍ଲସ୍ 2 11 ମାଇନସ୍ 20 ଅଛି, ତାହେଲେ କେତେ ହେବ? ମାଇନସ୍ 9।
ଓକେ, ତାହେଲେ ଏଠି ହେବ ଆମର -9/36। ତାହେଲେ କ'ଣ ହେବ? 9 plus minus minus 9/36। ବର୍ତ୍ତମାନ ଏଇଠି ଦେଖନ୍ତୁ, 9 ଅପନ୍ 36 9ରେ ଡିଭାଇଡ଼ ହେଇଯିବ, ହେଲେ କ'ଣ ହେବ? 1/4। ତାହେଲେ କ'ଣ ହେବ? 9 minus 1/4। Minus ଅଛି, ମାଇନସ୍ ହେଲେ ଆମର କ'ଣ ହେଉଥିଲା ନା ଏଠି ଯେଉଁ 9 ଅଛି, 9ରୁ 1 କମିଯିବ, କମିଗଲେ କ'ଣ ହେବ? 8 ଇଣ୍ଟିଜର। ତାପରେ ଲବ ଏବଂ ହର ମଧ୍ୟରେ ଡିଫରେନ୍ସ କ'ଣ ଅଛି? ତାହେଲେ 4 ଏବଂ 1 ମଧ୍ୟରେ କେତେ ଡିଫରେନ୍ସ ରହିଲା? 3। ତାହେଲେ 8 ଇଣ୍ଟିଜର 3/4। ତାହେଲେ ଆନ୍ସର୍ କ'ଣ ହେଲା ଆମର? 8.3 ବିଭକ୍ତ 4। ତାହେଲେ ଏହିପରିକା ସର୍ଟ ଟ୍ରିକ୍ ୟୁଜ୍ କରିକି ଆମେ ଆନ୍ସର୍ ପାଇପାରିବା। ଏଇ ଥିଲା ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ। ମୁଁ ଆଶା କରୁଛି ଆପଣମାନେ ଏହାକୁ ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଚାହୁଁଛନ୍ତି ଏହିପରିକା ନୂଆ ନୂଆ ଟ୍ରିକ୍ସ ଏବଂ ଟିପ୍ସ ଜାଣିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ।